କୁସୁମୀ କୁସେଶ୍ୱର ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ। ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ କୁଶେଶ୍ୱର ମହାଦେବଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ତ୍ରିଦିନାତ୍ମକ ରୁଦ୍ର ବିଶ୍ୱଶାନ୍ତି ଯଜ୍ଞ ନିମନ୍ତେ ଶତାଧିକ ବ୍ରତଧାରୀଙ୍କ ମହାସମାରୋହର କଳସ ଯାତ୍ରା ଆଳି ଏରଡଙ୍ଗ ପଞ୍ଚାୟତ ଚଳଚଞ୍ଚଳ ସହିତ ଉତ୍ସବ ମୁଖର ହୋଇପଡ଼ିଛି। ମୁଖ୍ୟ କଳସଧାରୀ ପୁରୁଷୋତ୍ତମ ପଲାଇ ସ୍ୱପତ୍ନୀଙ୍କ ବିରାଟ ଶୋଭାଯାତ୍ରାରେ ପୂଜାର୍ଚ୍ଚନା ପୂର୍ବକ ପୁଷ୍କରିଣୀରୁ ଜଳଧାରଣ କରି ମନ୍ଦିର ପରିବେଶରେ ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିବା ପରେ କଳସ ସ୍ଥାପନ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହ ନିମିତ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଦହିପଣା ବଣ୍ଟନ କରାଯିବା ସହିତ ପ୍ରତ୍ୟହ ଅହରାତ୍ର ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରିଥିବା ବେଳେ ପଞ୍ଚାୟତବାସୀ, ବରିଷ୍ଠ ନାଗରିକ, ଯୁବଗୋଷ୍ଠୀ, ମହିଳା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବାର ଦେଖିବାକୁ ମିଳିଛି।
ଓମ୍ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋଜଳଙ୍ଗं ପରଶୁମୃଗବରାଭୀତିହସ୍तं ପ୍ରସନ୍ନಂ ପଦ୍ମାସୀନଂ ସମନ୍ତାତ ସ୍ତୁତମମରଗଣୈ ବ୍ୟାଘ୍ରକୃତିं ବସାନಂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶାମ୍ବ ସଦାଶିବାୟ ଶ୍ରୀ କୁଶେଶ୍ୱର ମହାରୁଦ୍ରଙ୍କ ପ୍ରୀତये ସର୍ବେ ବୋଲାନନ୍ଦ କବାର ହରି ହରି ବୋଲ। ଆଜି ଆମ୍ଭ କୁସୁମୀ ଗ୍ରାମରେ ଅନୁଷ୍ଠିତ ହେଉଥିବା ଅଷ୍ଟମ ବାର୍ଷିକ ବିଶ୍ୱଶାନ୍ତି ତ୍ରିଦିବସାତ୍ମକ ରୁଦ୍ରଯାଗ କର୍ମର ଆଜି ପ୍ରଥମ ଦିବସ। ଆଜି ପ୍ରଥମ ଦିବସ ଦିବସ ବିହିତ କଳସ ଶୋଭାଯାତ୍ରା ଏବଂ କଳସ ବୁଡ଼ା କାର୍ଯ୍ୟକ୍ରମ ଏବେ କରାଯିବେ। ଏହାପରେ ପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ଦେବୀ ପୂଜନ, ଶାଲା ମାର୍ଜନ, ସମସ୍ତ ଶାଲା ମଣ୍ଡପରେ ଥିବା ଦେବାଦେବୀମାନଙ୍କର ପୂଜା କରାଯିବେ ଏବଂ ସନ୍ଧ୍ୟାବେଳେ ପ୍ରଭୁଙ୍କର ଆହୁତି କରାଯିବେ। ଏ ଗ୍ରାମର କୃପା, ଅନୁକମ୍ପା, ଆଶୀର୍ବାଦ ପ୍ରାପ୍ତି କରାଯିବେ। ଏବଂ ବର୍ତ୍ତମାନ ସମୟରେ କଳସ ଯାତ୍ରା ଆସି ପହଞ୍ଚିଗଲାଣି। ଏବେ ଆମେ କଳସ ଉଡ଼ାରି କଳସ ଯାତ୍ରାର ସମସ୍ତ ବିଧିବତ କାମ କରିବା। ସମସ୍ତଙ୍କର, ଗ୍ରାମବାସୀଙ୍କର ଉତ୍ତର ଉତ୍ତର ପ୍ରାପ୍ତି କାମନାର୍ଥେ ବିଶ୍ୱଶାନ୍ତି ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ରୁଦ୍ରଯାଗ କର୍ମର ଆଜି କଳସ ଅଧିବାସ ଏବେ ଆରମ୍ଭ ହୋଇଯିବ। ସର୍ବେ
ପରିଚୟ ଦେବେ।
ପୁରୁଷୋତ୍ତମ ବଲାଇ, କୁସୁମୀ ନିବାସୀ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ମାନେ ଏଇଟା 8 ବର୍ଷ ଧରି ଆମର କୁଶେଶ୍ୱର ମହାଦେବଙ୍କ ପାଖରେ ମହାସମାରୋହରେ ପାଳିତ ହୁଏ। ଏଠି ବହୁତ ଲୋକ, ବହୁତ ସଂଖ୍ୟାର ଲୋକ ଏବଂ ଏ ଆଖପାଖର ଯେତେ ଗ୍ରାମ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଇଏ ଅନୁଷ୍ଠାନଟା ବେଶ ହସଖୁସିରେ ଚାଲେ ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଏ ଯଜ୍ଞ କରାଯାଏ। ଏ ଯଜ୍ଞରେ ବହୁତ ଲୋକଙ୍କର ସହଯୋଗ, ସହାନୁଭୂତି ଏବଂ ଶ୍ରଦ୍ଧା ଅଛି।
ଆଜି କଳସ ଶୋଭାଯାତ୍ରା ଥିଲା, କେତେ ଶ୍ରଦ୍ଧାଳୁ କଳସ ବୁଡ଼େଇଥିଲେ?
ଆଜି ପ୍ରାୟ 100 ଖଣ୍ଡ ଲୋକ କଳସ ବୁଡ଼େଇଥିଲେ। ଏମିତି ଏଠି ଦିନକୁ ଦିନ ଲୋକ ବଢ଼ିବେ ଏବଂ ଆଜି ଗରମ ପାଇଁ ଛୋଟ ପିଲାଙ୍କୁ ଆମେ ଟିକେ ଆଲାଉ କରିନୁ। ଯାହା ହଉ, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏ କାର୍ଯ୍ୟକ୍ରମ ହୁଏ ଏବଂ ମହା ସମାରୋହରେ ହୁଏ।
ଏଥିସହ ବରେଣ୍ୟ ପ୍ରବଚକମାନଙ୍କ ଦ୍ୱାରା ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମର ସୁବ୍ୟବସ୍ଥା କରାଯାଇଅଛି। ବାଜା ବାଣ ସାଙ୍ଗକୁ ସଂକୀର୍ତ୍ତନ ଆଉ ହରିବୋଲ ହୁଳହୁଳିରେ ମନ୍ଦିର ବେଢ଼ାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇପାରିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।